ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓ, ଯାହାକି ATM କାର୍ଡଧାରୀମାନଙ୍କ ପାଇଁ ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିହାତି ଭାବେ ATM card ବ୍ୟବହାର କରୁଥିବେ। ତାହାକୁ ନେଇ ଆସିଯାଇଛି ବଡ଼ ଖବର। ତେବେ ଜାଣନ୍ତୁ କ'ଣ ରହିଛି ଏହି ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ନଭେମ୍ବରକୁ ଆଉ କାମ କରିବନି ଏହି ବ୍ୟାଙ୍କର ATM card. ଆପଣ ଉଠେଇ ପାରିବେ ନାହିଁ ଟଙ୍କା। ନଭେମ୍ବର ହେବାକୁ କେବଳ କିଛି ଦିନ ବାକି ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଡେବିଟ୍ କାର୍ଡ 31 ଅକ୍ଟୋବରରୁ ନିଷ୍କ୍ରିୟ ହୋଇପାରେ। ଫଳସ୍ୱରୂପ ନଭେମ୍ବର ମାସଠାରୁ ସମ୍ପୃକ୍ତ ବ୍ୟାଙ୍କର ଗ୍ରାହକମାନେ ଆଉ ଡେବିଟ୍ କାର୍ଡ ମାଧ୍ୟମରେ ଆର୍ଥିକ କାରବାର କରିପାରିବେ ନାହିଁ ଏବଂ ATMରୁ ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। ଏହା ଏକ ବଡ଼ ସମସ୍ୟା, କିନ୍ତୁ ଏ ବିଷୟରେ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ଗୋଟିଏ କାମ କରିବାକୁ ପଡ଼ିବ। ଏ ବାବଦରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବିଜ୍ଞପ୍ତି ଜାରି କରିଛି। ସରକାରୀ ବ୍ୟାଙ୍କ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଉଛି ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ, ଡେବିଟ୍ କାର୍ଡ ସେବାକୁ ସକ୍ରିୟ କରିବା ପାଇଁ ବୈଧ ମୋବାଇଲ ନମ୍ବରର ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ଏହା କରିବା ପାଇଁ ଆପଣଙ୍କୁ 31 ଅକ୍ଟୋବର 2023 ସୁଦ୍ଧା ସମ୍ପୃକ୍ତ ବ୍ୟାଙ୍କ ଶାଖା ପରିଦର୍ଶନ କରିବାକୁ ପଡ଼ିବ। ଫଳସ୍ୱରୂପ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଏହି ଅବଧି ମଧ୍ୟରେ ନିକଟତମ ଶାଖା ପରିଦର୍ଶନ କରିବାକୁ ପଡ଼ିବ। ସେଠାରେ ଆପଣଙ୍କ ବୈଧ ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ। ତାହା କରିବା ବିଫଳ ହେଲେ ଡେବିଟ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଯଦି ଆପଣ ଚାହାନ୍ତି, ଆପଣ ଏହି କାର୍ଯ୍ୟ ଅନଲାଇନରେ କିମ୍ବା ATM ମାଧ୍ୟମରେ କରିପାରିବେ। କିନ୍ତୁ ଯେଉଁମାନେ ଏହା କରିପାରିବେ ନାହିଁ, ସେମାନଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିବାକୁ ଆପଣଙ୍କୁ ପ୍ରଥମେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ସହିତ ପାସବୁକ୍ ଏବଂ ଆପଣଙ୍କର ଫଟୋଗ୍ରାଫି ମଧ୍ୟ ଦାଖଲ କରନ୍ତୁ। କିନ୍ତୁ ପ୍ରଶ୍ନ ହେଉଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ATMରୁ କେତେ ଥର ଟଙ୍କା ପ୍ରତ୍ୟାହାର କରାଯାଇପାରିବ? ଏହି ସରକାରୀ ବ୍ୟାଙ୍କରେ ସାରା ଦେଶରେ ଅସଂଖ୍ୟ ATM ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନେ ATMରୁ 10ଟି ବିନା ଚାର୍ଜରେ କାରବାର କରିପାରିବେ। କିନ୍ତୁ ଯଦି ଏହି ସୀମା ଅତିକ୍ରମ କରେ, ତେବେ 21 ଟଙ୍କା ଶୁଳ୍କ ଆଦାୟ କରାଯାଏ। ଏହି ଫର୍ମ ଦାଖଲ କରିବା ପରେ ପଞ୍ଜୀକୃତ ମୋବାଇଲ ନମ୍ବର ପରିବର୍ତ୍ତନ କରାଯିବା ଉଚିତ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।